ରାଜଧାନୀରେ ରେଞ୍ଜ ରୋଭର ଧକ୍କାରେ ଗୁରୁତର ଯୁବତୀ ଲୋପାମୁଦ୍ରା ସାହୁଙ୍କ ମୃତ୍ୟୁ। କଟକରେ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। 31ରେ ପାୱାର ହାଉସ୍ ଛକରେ ଦୁଇ ବାଇକ୍ ଆରୋହୀଙ୍କୁ ପିଟିଥିଲା ରେଞ୍ଜ ରୋଭର। ମୃତକଙ୍କ ସମ୍ପର୍କୀୟ କହିଲେ, ଅଭିଯୁକ୍ତ ପୂର୍ବତନ ମନ୍ତ୍ରୀଙ୍କ ପୁଅ ବୋଲି ପୋଲିସ ଚୁପ୍। ନଏଡା ରେଭ୍ ପାର୍ଟିକୁ ସାପ ବିଷ ଯୋଗାଉଥିଲେ ବିଗ୍ ବସ୍ ବିଜେତା ଏଲଭିଶ ଯାଦବ। 5 ଜଣଙ୍କୁ ଗିରଫ କଲା ବନ ବିଭାଗ। ମାମଲାରେ ଅଭିଯୁକ୍ତ ଅଛନ୍ତି ଏଲଭିଶ। ମାନେକା ଗାନ୍ଧୀ କହିଲେ, ଓଡ଼ିଶାରେ ବି ହେଉଛି ସାପ ବିଷ କାରବାର, ବନ ବିଭାଗ ଫେଲ୍। ଖୋର୍ଦ୍ଧାରେ ମୋବାଇଲ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା। ପ୍ରିନ୍ସିପାଲ ମୋବାଇଲ ନେଇଯିବାରୁ ଦଶମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା କରିଥିବା ସନ୍ଦେହ। ସ୍କୁଲ ପରିସରରେ ଏକ ଗଛରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଘଟଣାସ୍ଥଳରେ ପୋଲିସର ତନାଘନା। ଆସନ୍ତା ଜାନୁଆରୀ 17ରେ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରତିଷ୍ଠା ଉତ୍ସବ। ଗ୍ରାଉଣ୍ଡ ଜିରୋରେ ସମୀକ୍ଷା ପରେ ସୂଚନା ଦେଲେ ଗଜପତି ମହାରାଜ। ଜଗନ୍ନାଥ ବଲ୍ଲଭ ଓ ଶ୍ରୀ ସେତୁର ନିର୍ମାଣର ବି ଅନୁଧ୍ୟାନ। ଗଜପତିଙ୍କ ଅଧ୍ୟକ୍ଷତାରେ ବୈଠକ। ଛତିଶଗଡ଼ ନିର୍ବାଚନରେ ନିର୍ଣ୍ଣାୟକ ହେବେ କି ଓଡ଼ିଆ ଭୋଟର? ଆସନ୍ତା ବିଧାନସଭା ଭୋଟ ପାଇଁ ଜୋର ଧରିଲାଣି ପ୍ରଚାର। ଓଡ଼ିଶା ସୀମାବର୍ତ୍ତୀ ଜଗଦଲପୁରରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ଗ୍ରାଉଣ୍ଡ ଜିରୋରେ ଓଡ଼ିଆ ଭୋଟରଙ୍କ ମୁଡ୍ ପରଖିଲା ଓଟିଭି। ଦିଲ୍ଲୀରେ ପୁଣି ଭୟଙ୍କର ପ୍ରଦୂଷଣ ସ୍ଥିତି। 500 ପାଖେଇଲା ଏୟାର କ୍ୱାଲିଟି ଇଣ୍ଡେକ୍ସ। ସ୍ଥିତି ଦେଖି ଆଜି ଓ କାଲି 2 ଦିନ ପାଇଁ ଦିଲ୍ଲୀରେ ସମସ୍ତ ପ୍ରାଥମିକ ସ୍କୁଲ ଛୁଟି। BS3 petrol ଓ BS4 diesel ଗାଡ଼ି ଚଳାଚଳ ଉପରେ ଲାଗିଲା କଟକଣା। ଅସ୍ତବ୍ୟସ୍ତ କଲାଣି ଭୁବନେଶ୍ୱର ଗାଡ଼କଣ ଡମ୍ପିଂ ୟାର୍ଡର ଦୁର୍ଗନ୍ଧ। କେବଳ ମଣିଷ ନୁହେଁ, ଭଗବାନ ବି ହୋଇଗଲେଣି ଅଣନିଶ୍ୱାସୀ। ପାଖରେ ଥିବା ତିନି ମନ୍ଦିରକୁ ଆସୁନାହାନ୍ତି ଲୋକେ। ପୂଜକ ଗନ୍ଧରେ ଡହଳ ବିକଳ।